ନମସ୍କାର ଆଜ୍ଞା, ଆପଣ ତ କଟକ ବାରବାଟୀ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ। ଆପଣ ଆଜି ଅଛନ୍ତି ୟୁଥ୍ କ୍ଲବ୍ କଟକ ସୂତା ତନ୍ତି ସାହିରେ, ଆପଣଙ୍କ ନିର୍ବାଚନ ମଣ୍ଡଳୀ। ଏଇ ଯେଉଁ ସମାଜସେବୀ ଅନୁଷ୍ଠାନ ୟୁଥ୍ କ୍ଲବ୍, ଏ ପିଲାମାନେ ଯେଉଁ ସେବା କାର୍ଯ୍ୟ କରୁଛନ୍ତି, ଆପଣଙ୍କର ତାଙ୍କ ପ୍ରତି କ'ଣ ଆଶୀର୍ବଚନ ରହିବ ଆଜିକା ଦିନରେ?
ଦେଖନ୍ତୁ, ତାଙ୍କଠୁ ଶିଖିବାର ଅଛି। ୟୁଥ୍ ଚାରିଟେବୁଲ୍ ଟ୍ରଷ୍ଟ, ଛୋଟ ଛୋଟ ପିଲାମାନେ, ଯୁବକମାନେ ଯେପରି ଭାବରେ ଯେଉଁ ସମୟରେ ତାଙ୍କର ଖଟି କରିବା ସମୟ, ଛକରେ ବସି ମଜା କରିବା ସମୟ, ସେ ସମୟରେ ସେମାନେ ତାଙ୍କର ସମସ୍ତ ସମୟ ଦେଉଛନ୍ତି ଲୋକଙ୍କୁ ସେବା କରିବା ପାଇଁ। କେତେବେଳେ ମେଡ଼ିକାଲରେ ଆମେ ତାଙ୍କୁ ପାଉଛୁ, କେତେବେଳେ ଶିଶୁ ଭବନରେ ପାଉଛୁ, କେତେବେଳେ ରାସ୍ତା କଡ଼େ କିଏ ପଡ଼ିଛି ଅସହାୟ ଲୋକ, ତା ପାଇଁ ସେମାନେ ଠିଆ ହେଉଛନ୍ତି। କିଏ କେତେବେଳେ ବ୍ଲଡ଼ ଡୋନେଟ୍ କରୁଛନ୍ତି ଯେତେବେଳେ ବ୍ଲଡ଼ର ଆବଶ୍ୟକତା ଅଛି। ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ତାଙ୍କର ଯେଉଁ କାର୍ଯ୍ୟକ୍ରମ, ମୁଁ ତାଙ୍କଠୁ ପ୍ରେରଣା ପାଏ ଏବଂ ମୋତେ ଭଲ ଲାଗେ ତାଙ୍କମାନଙ୍କ ସହିତ ଆସିବା ପାଇଁ, ଯେ ତାଙ୍କଠୁ ଆମେ ଆଉ କିଛି ପ୍ରେରଣା ପାଇବା ଯେ ସମାଜରେ ଆମେ କିଛି କାମ କରିପାରିବା। ତେଣୁ ମୋର ବହୁତ ବହୁତ ଆଶୀର୍ବାଦ ତାଙ୍କ ସହିତ ଅଛି, ଭଲ ପାଇବା ଅଛି। ଆଶା କରିବି ଯେ ପ୍ରତ୍ୟେକ ବ୍ୟକ୍ତି ତାଙ୍କର ଯେଉଁ କର୍ତ୍ତବ୍ୟ ପାଳନ କରୁଛନ୍ତି, ତାକୁ ସୁଚାରୁ ରୂପେ ପାଳନ କରନ୍ତୁ। ଆମେ ମଣିଷ ଜନ୍ମ ନେଇଛେ, ଆମେ ହେଉଛି ବିଶ୍ୱର ସବୁଠୁ ଶ୍ରେଷ୍ଠ ଜୀବ। ଭଗବାନ ଆମକୁ ଈଶ୍ୱର ଜନ୍ମ ଦେଇଛନ୍ତି ଶ୍ରେଷ୍ଠ ଜୀବ ହିସାବରେ। ଆମର କର୍ତ୍ତବ୍ୟ ହେଉଛି ସମାଜରେ ସମସ୍ତଙ୍କର ଭଲ ମଙ୍ଗଳ ଚାହିଁବା, ସମାଜରେ ନିଜକୁ ନିୟୋଜିତ କରିବା, ସାମାଜିକ କାର୍ଯ୍ୟ ନିଜକୁ ନିୟୋଜିତ କରିବା। ତେଣୁ ସେ କେବଳ ମଣିଷ ହିଁ କରିପାରିବ। ମୋର ଆଶା ଅଛି, ପଶୁ ବି ହେଉ, ଗାଈ ବି ହେଉ, କୁକୁର ବି ହେଉ, ଯେଉଁମାନେ ନିଃସହାୟ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ରାସ୍ତା କଡ଼ ଦେଖି ଉଠେଇକି ତାଙ୍କର ସେବା କରୁଛୁ। ତେଣୁ ମଣିଷର ସେବା ମାଧବ ସେବା ହିଁ, ମାନବ ସେବା ହିଁ ମାଧବ ସେବା। ଆମେ ଏ ପିଲାମାନେ ଯେଉଁଥିରେ ନିୟୋଜିତ ହେଇଛନ୍ତି, ଆଜି ପବିତ୍ର ଗଣେଶ ଚତୁର୍ଥୀ, ସମସ୍ତେ ମାହୋଲ ତିଆରି କରିଛନ୍ତି ପୂଜାର ଏବଂ ଏଠି ଏତେ ସଂଖ୍ୟାରେ ଲୋକମାନେ ଏକତ୍ରିତ ହୋଇଛନ୍ତି ପ୍ରସାଦ ସେବନ କରିବା ପାଇଁ। ଏ ନିଶ୍ଚିତ ରୂପେ ଭଲ କାମର ଇଏ ପ୍ରତିଫଳନ। ଆମେ ଆଶା କରିବୁ ସେମାନେ ସେଇ କାମରେ ନିୟୋଜିତ ଥାନ୍ତୁ ଏବଂ ଆମମାନେ ମଧ୍ୟ ଯେତେବେଳେ ସୁବିଧା ପାଇବୁ, ତାଙ୍କ ସହିତ ସହଯୋଗ।
ଆମେ ମଧ୍ୟ ଆଶା କରୁ ଯେ ଆପଣ ସେମାନଙ୍କୁ ସବୁବେଳେ ତାଙ୍କ ମୁଣ୍ଡ ଉପରେ ଆପଣ ହାତ ଥାଉ।
ଦେଖନ୍ତୁ, ମୁଁ ପରା କହିଲି, ତାଙ୍କଠୁ ମୁଁ ଶିଖୁଛି। ଉଲ୍ଟା ହେଇଗଲା, ଆପଣ ମୋତେ କହୁଛନ୍ତି। ଆମେ କାନ୍ଧକୁ କାନ୍ଧ ମିଶେଇ ଏକତ୍ରିତ ହୋଇ ଏ କାର୍ଯ୍ୟକ୍ରମରେ ସାମିଲ ହେବୁ।
ଧନ୍ୟବାଦ।
ପବିତ୍ର ଶ୍ରୀ ଗଣେଶ ପୂଜା ଅବସରରେ କଟକର ଅଗ୍ରଣୀ ସମାଜସେବୀ ଅନୁଷ୍ଠାନ ୟୁଥ୍ କ୍ଲବରେ ମହାସମାରୋହରେ 5 ଦିବସୀୟ ଶ୍ରୀ ଗଣେଶ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ପୂଜାର ଅନ୍ତିମ ଦିବସରେ ଅତିଥି ଭାବେ ବାରବାଟୀ କଟକର ମାନନୀୟ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ, ରାଜ୍ୟ ନିରାମୟ ଯୋଜନାର ଉପଦେଷ୍ଟା ଶ୍ରୀ ରଞ୍ଜନ ବିଶ୍ୱାଳ, ଭାରତୀୟ ଜନତା ପାର୍ଟିର କଟକ ନଗର ସଭାପତି ଶ୍ରୀ ଲାଲ ବଡ଼ୁ, ବିଜେଡି ନେତ୍ରୀ ତଥା କର୍ପୋରେଟର ଶ୍ରୀମତୀ ଏସ୍ ଶ୍ରୀଦେବୀ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ମାଧ୍ୟମରେ ଏହି ଅନୁଷ୍ଠାନର ସମାଜସେବା କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ଅନୁଷ୍ଠାନର ବିଶେଷତ୍ୱ ବିଷୟରେ ପ୍ରଶ୍ନର ଉତ୍ତରର ସଂସ୍ଥାର ସାଧାରଣ ସମ୍ପାଦକ ଶ୍ରୀ କେ ରାକେଶ କୁମାର କହିଥିଲେ କି, ଏହି ଅନୁଷ୍ଠାନଟି ବିଗତ 5 ବର୍ଷ ଧରି ସଦସ୍ୟମାନଙ୍କର ସ୍ୱ ଉପାର୍ଜିତ ଅର୍ଥରେ ପ୍ରତ୍ୟହ 40 ଜଣ ଲୋକଙ୍କୁ ଖାଦ୍ୟ ଯୋଗାଇବା ସହ ରକ୍ତଦାନ ଶିବିର, ରକ୍ତଦାନ, ଚକ୍ଷୁ ଚିକିତ୍ସା ଶିବିର ଓ ମାଗଣାରେ ଅଭାବ ଓ ଅନଟନରେ ଚଳୁଥିବା ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇବା ସହ ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ବ୍ୟାପକ ଭାବରେ କରିବା ଲାଗି ସଂସ୍ଥାର ସମସ୍ତ ସଦସ୍ୟମାନେ ସଂକଳ୍ପବଦ୍ଧ। ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରିବା ସହ ସାହାଯ୍ୟ ଭିକ୍ଷା ମଧ୍ୟ କରିଥିଲେ। ଅବଶେଷରେ ସମସ୍ତଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ନିରାଡମ୍ବର ଭାବରେ ପ୍ରଭୁ ଶ୍ରୀ ଗଣେଶଙ୍କର ବିସର୍ଜନ ହେବ ବୋଲି ମତପୋଷଣ କରିଥିଲେ। କଟକରୁ ସାହିଦ ହୁସେନଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ନମସ୍କାର ଆଜ୍ଞା, ଆପଣଙ୍କର ତ ପରିଚୟର ଆବଶ୍ୟକତା କିଛି ନାହିଁ। ଆପଣ ତ କଟକର ଜଣେ ପ୍ରସିଦ୍ଧ ବିଶିଷ୍ଟ ରାଜନେତା, ଯୁବ ରାଜନେତା ରଞ୍ଜନ ବିଶ୍ୱାଳ। କ'ଣ କହିବେ, ଆଜି ଆପଣ ଆସିଛନ୍ତି ୟୁଥ୍ କ୍ଲବ୍, ଏକ ସାମାଜିକ ଅଗ୍ରଣୀ ଅନୁଷ୍ଠାନ, କ'ଣ ଆଶୀର୍ବଚନ ଦେବେ?
ନା, ନିଶ୍ଚିତ ରୂପେ ୟୁଥ୍ କ୍ଲବ୍ ସମସ୍ତ ସଦସ୍ୟମାନଙ୍କୁ ମୁଁ କୃତଜ୍ଞତା ଧନ୍ୟବାଦ ଜଣାଇବି। କଟକ ଭାଇଚାରା ସହରରେ ସବୁ ପର୍ବପର୍ବାଣୀରେ ସମସ୍ତଙ୍କୁ ସାମିଲ କରାନ୍ତି। ସବୁଠୁ ବଡ଼ କଥା ହେଲା, ଖାଲି ପୂଜା ନୁହେଁ, ପୂଜା ସହିତ ମଧ୍ୟ ବହୁତ ସାମାଜିକ କାର୍ଯ୍ୟକ୍ରମ କରନ୍ତି। ତାଙ୍କ ରକ୍ତଦାନ ଶିବିରରେ ଆସିଛି, ତାଙ୍କର ସ୍ୱାସ୍ଥ୍ୟ ଶିବିରରେ ଆସିଛି, କୋଭିଡ଼-19 ପାଣ୍ଡେମିକ୍ ସମୟରେ ମଧ୍ୟ ଲୋକମାନଙ୍କୁ ସାହାଯ୍ୟ କରୁଥିଲେ। ତ ୟଙ୍ଗ ଯୁବକମାନଙ୍କର ଯେଉଁ ଏନକରେଜମେଣ୍ଟ, ତାଙ୍କର ଯେଉଁ ଏକ୍ସାଇଟମେଣ୍ଟ, ମୋତେ ବହୁତ ଖୁସି ଲାଗେ। ତାଙ୍କ ଭଲ ପାଇବା ମୋତେ ଟାଣି ଆଣିଛି। ଏତିକି ଖାଲି ମେସେଜ୍ ଦେବି, ଗଣେଶ ଚତୁର୍ଥୀରେ ଆପଣ ସମସ୍ତେ ଭଲରେ ରୁହନ୍ତୁ। ସମସ୍ତଙ୍କର ଶୁଭକାମନା କରୁଛି। ତା ସହିତ ଆମ କଟକ ସହର ଉନ୍ନତି ପାଇଁକି ପ୍ରଭୁ ଜଗନ୍ନାଥଙ୍କର ପ୍ରାର୍ଥନା କରୁଛି। ସମସ୍ତେ ଏକାଠି ହୋଇ ମିଳିମିଶି କାମ କରିବେ।
ଧନ୍ୟବାଦ। ପରିଚୟ?
ଶ୍ରୀଦେବୀ, କର୍ପୋରେଟର, ୱାର୍ଡ ନମ୍ବର 17, chairperson CMC.
ଆପଣଙ୍କର ଅଞ୍ଚଳରେ ୟୁଥ୍ କ୍ଲବର ଚାଲିଛି ଗଣେଶ ପୂଜା, କ'ଣ କହିବେ ସେ ବିଷୟରେ?
ଆମ ସାରା କଟକ ସହରରେ ଗଣେଶ ପୂଜା ଚାଲିଛି। ଏଇ ମୋ ଅଞ୍ଚଳରେ ଏଇଟା ସବୁଠୁ ସୁନ୍ଦର ଗଣେଶ ପୂଜା ଯୋଉଟା କରିଛନ୍ତି। ଛୋଟ ଗଣେଶ କିନ୍ତୁ ତାଙ୍କ ଡେକୋରେସନ ହଉ, ସବୁ ବହୁତ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ବହୁତ ବହୁତ ଖୁସି ଲାଗୁଛି ପିଲାମାନଙ୍କର ଇଣ୍ଟରେଷ୍ଟ ଦେଖି।
କିନ୍ତୁ ୟୁଥ୍ କ୍ଲବର ତ ଏଇ ସାମାଜିକ ସେବା ସହିତ ସେମାନେ ସମ୍ପୃକ୍ତ।
ହଁ, ସେମାନେ ଆକ୍ଚୁଆଲି ସୋସିଆଲ ୱାର୍କରେ ବହୁତ ଇନଭଲ୍ଭ। ତାଙ୍କର ଫୁଡ ଡିଷ୍ଟ୍ରିବ୍ୟୁସନ ହଉ, time to time every week ଦଉଛନ୍ତି। ଆମର ଶିଶୁ ଭବନରେ ଫ୍ରି ଫୁଡ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି, ଟିଫିନ ସକାଳେ ଦଉଛନ୍ତି। ତାପରେ ମେଡିକାଲ କ୍ୟାମ୍ପସ, I camps, ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ସେ ପିଲାମାନେ ସଦାବେଳେ ଇନଭଲ୍ଭ ଥାଆନ୍ତି। ଏବଂ ଯେହେତୁ ଏ ପିଲାମାନେ ମୋ ଅଞ୍ଚଳକୁ ବିଲଙ୍ଗ କରନ୍ତି, ଆଉ ସବୁବେଳେ ତ ୟୁଥ୍ ଭାଇମାନଙ୍କୁ ଦେଖିକି ନିଜ ଭିତରେ ଗୋଟେ ଉତ୍ସାହଟା ପଳେଇ ଆସେ, ଗୋଟେ ସାହସ ଆସେ।
ଆଶୀର୍ବଚନ କ'ଣ ଆଶୀର୍ବଚନ ଦେବେ?
ତାଙ୍କୁ ଆଶୀର୍ବାଦ ତ ଏଣ୍ଟାୟାର ବ୍ଲେସିଂସ୍ ମୋର ସଦାବେଳେ ତାଙ୍କ ସହିତ ଅଛି, ମୁଁ କୁହେ ଏବଂ ସଦାବେଳେ ରହେ।
ଆପଣଙ୍କ ଆଶୀର୍ବଚନ ଏମିତି ତାଙ୍କ ଉପରେ ରହିଥାଉ ଆଉ ସେମାନେ ଏମିତି ଆଗେଇ ଚାଲିଥାନ୍ତୁ।
ସେମାନେ ଯାହା କରୁଛନ୍ତି ସବୁ କ୍ଷେତ୍ରରେ ମୁଁ ସପୋର୍ଟ କରୁଛି। Thank you, thank you.
ଧନ୍ୟବାଦ।